ସ୍ୱସ୍ତି ଗ୍ରାଣ୍ଡ ଠାରେ ପାନ ଏସିଆ ଓରିୟାଣ୍ଟାଲ ଫୂଡ଼ ଫେଷ୍ଟିଭାଲ ହେବ 19 ସେପ୍ଟେମ୍ବରରୁ 25 ସେପ୍ଟେମ୍ବର ପର୍ଯ୍ୟନ୍ତ। ଆଜି ପ୍ରେସମିଟ୍ରେ ସୂଚନା ଦେଇଥିଲେ ଅଭିଷେକ ନାଥ। ଏହି ଫୁଡ୍ ଫେଷ୍ଟିଭାଲରେ 30ଟି ଖାଦ୍ୟ ରହିବ। ସି ଫୁଡ୍ ରହିବ, ଚାଇନିଜ୍, ଥାଇ, ଇଣ୍ଡୋନେସିଆ ଦେଶର ଖାଦ୍ୟ ରହିବ। ନିଶ୍ଚିତ ଏହି ଫୁଡ୍ ଫେଷ୍ଟିଭାଲକୁ ଆସନ୍ତୁ, ଖାଦ୍ୟର ମଜା ନିଅନ୍ତୁ।
शाम से ही चलना चालू कर देगा ये।
Thank you sir.
Executive.
କ'ଣ କହିବେ, ଏଇ ଯେଉଁ ଆସନ୍ତା ଦିନରେ ଆପଣଙ୍କର ଯେଉଁ ପ୍ରୋଗ୍ରାମ୍ କରିବା ପାଇଁ ଯାଉଛନ୍ତି ଗୋଟେ ଫୁଡ଼୍ ଆକ୍ୱା ଫେଷ୍ଟର, ସେ ବାବଦରେ କ'ଣ କହିବେ?
ଆମେ ଏଠି ପ୍ୟାନ୍ ଏସିଆନ୍ ଫୁଡ଼୍ ଫେଷ୍ଟିଭାଲ ଷ୍ଟାର୍ଟ କରିଛୁ। ଆମର ଏଠି ସ୍ୱସ୍ତି ଗ୍ରାଣ୍ଡରେ ଆମେ କିଛି ନା କିଛି ନୂଆ ଆମେ କରୁ। ସେଥିପାଇଁ ପ୍ରତି 2-3 ମାସ ଥରେ ଆମେ କିଛି ଗୋଟେ ଫେଷ୍ଟିଭାଲ ଆମ ଗେଷ୍ଟମାନଙ୍କ ପାଇଁ କରୁ। ଗେଷ୍ଟମାନେ ଏଠି ଆସନ୍ତି, କିଛି କିଛି ନୂଆ କିଛି କର, କିଛି ଫେଷ୍ଟିଭାଲ କର। ଆମେ ସେଇଥିପାଇଁ କରୁଛୁ। ଏଥର ଆମେ ପ୍ୟାନ୍ ଏସିଆନ୍ ଫୁଡ଼୍ ଫେଷ୍ଟିଭାଲ ରଖିଛୁ। ଆଉ ସେଥିରେ କି ଆମର ସି ଫୁଡ଼୍ ଅଛି, ଲବଷ୍ଟର ଅଛି, ପମ୍ପଲେଟ୍ ଅଛି, ଟାଇଗର ପ୍ରନ୍ ଅଛି, ସ୍କୁଇଡ଼ ଫିସ୍ ଅଛି, ଆଉ ଆମେ ଲ୍ୟାମ୍ବ ରଖିଛୁ, ଆଉ ଚିକେନ୍ ବି ଆଇଟମ୍ ରଖିଛୁ, ଫିସ୍ର ବି କିଛି ଆମେ ରଖିଛୁ।
ଏସିଆ ମହାଦେଶର ପ୍ରତ୍ୟେକ ଦେଶର ଲୋକମାନେ ଏଠି ଆସି ଖାଦ୍ୟର ସ୍ୱାଦ ନେଇପାରିବେ?
ହଁ, ଆମେ ସବୁ ଏସିଆ ମହାଦେଶ ସବୁ କଣ୍ଟ୍ରି କିଛି ନା କିଛି ଆମେ ଗୋଟେ ଗୋଟେ ଆଇଟମ୍ କଲେକ୍ଟ କରିକି ଆମେ ଏଠି ପ୍ରଡ୍ୟୁସ୍ କରୁଛୁ।
କ'ଣ ସବୁ ରେଟ୍ ରଖିଛନ୍ତି ଆପଣ?
ଆଜ୍ଞା?
ରେଟ୍ କ'ଣ ରହିଛି?
ପ୍ରାଇସ୍।
ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।